ଆଜି ବାଦୀପାଲା ହେଉଛି ଭାରଦା ଚରିତର ଦ୍ୱିତୀୟ ଭାଗ। ଏହାର ଦୁଇ ଅଂଶ ଆମର ଦୁଇ ପାଲା ଗାୟକ ପରିବେଷଣ କରିବେ ପୂର୍ବ ଭଳି ଆପଣଙ୍କ ଆଗରେ, ଶ୍ରୀ ଶ୍ରୀକାନ୍ତ ରାଉତରାୟ ଏବଂ ଶ୍ରୀ ବୀରକିଶୋର ମିଶ୍ର। ଭାରଦା ଚରିତ ଏପର୍ଯ୍ୟନ୍ତ ଆମେ ଦେଖିନାହିଁ, ଅର୍ଥାତ୍ ଭାରଦା କିଏ ଆମେ ଜାଣିନେ। ତେଣୁ ବର୍ତ୍ତମାନ ଯୁଧିଷ୍ଠିର ଅପେକ୍ଷା କରି ରହିଛନ୍ତି, ଖାଇନାହାନ୍ତି। ଭୀମ କାହାକୁ ଆଣିବ, ସିଏ ଆସି କହିବ ପାଣ୍ଡବ ଜିତିବେ କି କୌରବ ଜିତିବେ। ତେଣୁ ବର୍ତ୍ତମାନ ଶ୍ରୀକାନ୍ତ ରାଉତରାୟ ଅଛନ୍ତି, ସେ ଜଣେ ଅଭିଜ୍ଞ ଏବଂ କ୍ଷତ୍ରିୟ ବୋଲି ସେ କହୁଛନ୍ତି, ଭଲ ଯୁଦ୍ଧ କରିବେ, ଦେଖାଯାଉ। ଭାରଦା ଚରିତ୍ରରେ ଭୀମ ଯାଇ ଯେଉଁ ଦେଖିଲା ଜଣେ ନାରୀ ଏଇଭଳିଆ ଗୋଟେ ବିଶୃଙ୍ଖଳିତ କାମନା ଭାବ କଥା କହୁଛି, ସେ କ'ଣ କରିବ ଆପଣ ବୁଝାନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି।
ବାଇ ମନରେ, ଏ ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ ବସି
ହଂସକୁ ଖେଳା, ବାଇ ମନରେ।
ହଂସ ଉଡ଼ି ଗଲେ, ହଂସ
ଉଡ଼ି ଗଲେ, ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ହଂସ ଉଡ଼ି ଗଲେ
ଉଡ଼ିବ ଭେଳା, ବାଇ ମନରେ।
ମୋର ସମସ୍ତ ବିଦ୍ୱାନ ବିଦୁଷୀ, ମୁଁ ଆଜ୍ଞା ଭାଇନାଙ୍କୁ ଗାଳି ଦେଇନଥିଲି, ସେ ମତେ ତାତ୍ସଲ୍ୟ କରି କହୁଛନ୍ତି। ହେଲେ ଭାଇନା, ଏ ପର୍ଯ୍ୟନ୍ତ ତମେ ହଂସ ଖେଳେଇନ, ମୋ ସହିତ ତମେ ବାଦପାଲା ଗାଇବାକୁ ଆସିଛ, ପୁଣି ମତେ କହୁଛ ପଦ ତ ଶିଖିନ, ଗାଇ ବି ଜାଣିନ, କଣ ନା ଛଳେଇକିରି କହୁଛ ବାଲିଗରଡ଼ା। ଶୁଣ, ମନ ଦେଇ ଟିକେ ଶୁଣ, ପଦ ଯଦି ନ ଜାଣିଛ ମୁଁ ମନେ ପକେଇ ଦଉଛି। ଏ ପୁଅ, ଇଏ ପ୍ରିୟ ସହିର, ଇଏ କରମଟା ମୋର ପୋଡ଼ା,
ପ୍ରିୟ ସହିରେ
କରମଟା
ମୋର ପୋଡ଼ା,
ମୟୂର ବୋଲି ମୁଁ ତୋତେ ଭାବିଥିଲି,
ମୟୂର ବୋଲି ମୁଁ ତୋତେ ଭାବିଥିଲି,
ଏଇଟା ନିପଟ କଳି କୁକୁଡ଼ା ପ୍ରିୟ
ସଜନୀ, ସଜନୀ।
ପ୍ରିୟ ଏଗୁଡ଼ାକ କାହିଁକି ତମେ ଗାଉଛ? ପାଲା ଶିଖିଛ, ପାଲା ଗାଅ। ୟା ଭିତରୁ ତୁମକୁ କଣ ମିଳିବ? ମୁଁ ଭୀମକୁ ଛାଡ଼ିଲି କେଉଁଠି ନା ଧବଳୀ ପାର୍ବତ ନିକଟ। ଆଜ୍ଞା, ଯାଜପୁରରୁ ଆପଣଙ୍କର ଦିଲ୍ଲୀ, ଇଂରେଜୀରେ କହୁଛ, କେ ଯାଏ ପାଠ ପଢିଛ ତମେ? ମୋଠୁ ଅଧିକ ପଢିଛ କି? କିନ୍ତୁ ମୁଁ ଇଂରେଜୀ ଭାଷା ପ୍ରୟୋଗ କରୁନି। ଆଜ୍ଞା, କେତେ କିଲୋମିଟର କଣ ଲେଖା ଥିଲା ଶୁଣ, ମହାଭାରତ ପରିଷ୍କାର ଶାରଳା ଦାସ ଲେଖିଛନ୍ତି। ଇରେ 300 ଯୋଜନ ପୁରୀ ଯାଜପୁର ଦୂର,
ଯାଜପୁର ଦୂର, ଏବେ ଯାଜପୁର ଦୂର।
ଆଜି 2 ଦିନ ଭୀମସେନ ଚାଲିଲା ତତ୍ପର, 2 ଦିନ ଭିତରେ ଆସି ପହଞ୍ଚିବ, ତେଣେ କଥା ଦେଇଛି ବଡ ଭାଇ। ଭୀମ ପହଞ୍ଚିଲା। ତମେ ସେ ନାରୀକୁ କଣ ବେଶ୍ୟା ବୋଲି କହୁଛ? ଜିଭ କାମୁଡି ଦିଅ, ଆଉ କସ୍ମିନ କାଳେ ନାରୀକୁ ବେଶ୍ୟା ବୋଲି କୁହନି। ମନେ ରଖ, ବିଷୟଟା କଣ ଆସୁଛି। ଭୀମ ଦେଖିଲା ଜନୈକା ସୁନ୍ଦରୀ ନାୟିକା ବସିଛି କେଉଁଠି ନା ପଲଙ୍କ ଉପରେ। ତାର ସୌନ୍ଦର୍ଯ୍ୟ ଏତେ ଆଜ୍ଞା ଅତୀବ ସୁନ୍ଦର, କିନ୍ତୁ ସେ ବିବାହିତା ନାୟିକା, ସିନ୍ଦୁର ଅଛି ମସ୍ତକରେ। ଭୀମସେନ କଣ କଲା ନା ଟିକେ ନିମ୍ନକୁ ମୁଖ କରିଦେଲା। କ୍ଷତ୍ରିୟ ପୁଅ, ଦେଖ, ପାଠ ପଢ, ପାଲା ଗାଅ। ଶୁଣ, କେଶଗୁଚ୍ଛ ଉପରେ ଲକ୍ଷ୍ୟ ପଡିଗଲା ଭୀମସେନ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ସୁଭଦ୍ରା ପରିଣୟ।
ପରିଣୟ।
ଶକୁନ୍ତଳା ଶକୁନ୍ତଳ ନୀଳ କୁଟିଳ ଗହଳ,
ନୀଳ କୁଟିଳ ଗହଳ, ନୀଳ କୁଟିଳ ଗହଳ।
କଣ ଲମ୍ବ ବିଭିନ୍ନ ବାସ ନିବାସ, ବାସ ନିବାସ। ଆଜ୍ଞା, ସୁଦୃଢ ମୂଢ ବରହି ପୁଛ ଲକ୍ଷ୍ୟ ହେବା ପାଇଁ, ସୁଦୃଢ ମୂଢ
ବରହି ପୁଛ ଲକ୍ଷ୍ୟ ହେବା ପାଇଁ।
ଆଜି ଗୋଳଥା ପାଇଲା ଯାଇ ଲୋକେ ସପାସ, ଗୋଳଥା
ପାଇଲା ଯାଇ ଲୋକେ ସପାସ।
ଆଉ ସେ ଚିହ୍ନ ଚନ୍ଦ୍ରିକା ପ୍ରମାଣ, ସେ ଚିହ୍ନ ଚନ୍ଦ୍ରିକା ପ୍ରମାଣ। ଆଜି ସୌରଭେ ବାଣ୍ଟିଲେ କେଶଗୁଚ୍ଛ ଉପରେ ଭୀମସେନର ଲକ୍ଷ୍ୟ ପଡ଼ିଗଲା। ସୁନ୍ଦର କେଶଗୁଚ୍ଛ ପୃଷ୍ଠ ଦେଶ ପର୍ଯ୍ୟନ୍ତ ଲମ୍ବି ଯାଇଛି, ମୁଖମଣ୍ଡଳ ଚନ୍ଦ୍ରମା ଭଳି। ଇଏ ସୁନ୍ଦରୀ ନାୟିକାର ସେବା କରୁଛି ତାର ପୁରୁଷ। କଣ ସେବା କଲା? ତା ବସ୍ତ୍ରକୁ କଣ କରିଛି ନା ପିନ୍ଧେଇ ଦଉଛି, ତା ମୁଣ୍ଡଟାକୁ କୁଣ୍ଡେଇ ଦେଲା। ଯେମିତି ବେଶ୍ୟା ଚିନ୍ତାମଣି ବେଶ୍ୟାର ସେବା କରୁଥିଲା ବ୍ରାହ୍ମଣ ବିଲ୍ୱମଙ୍ଗଳ, କେମିତି ସେବା କରୁଥିଲା? ଯାଜପୁର କବି କୃଷ୍ଣ ପ୍ରସାଦ ବସୁ। ଇରା ନିରଖି ନିରଖି ଯତ ଗୋଟି ଗୋ ମଣ୍ଡୁ ଥିଲା ନିଆଳିମା ଅଙ୍କ ପଲା। ଭିକାରୀ ଭୀମସେନ ଦେଖୁଛି, ଇଏ ପୁରୁଷ ସିଂହ କଣ କଲା ନା ତାକୁ କୋଳରେ ଶୁଆଇ ଦେଲା, ମୁଣ୍ଡ କୁଣ୍ଡେଇ ଦେଲା, ଫୁଲ ଖୋସି ଦେଲା, ଅତର ପକେଇ ଦେଲା, ବିଛଣା ବିଛେଇ ଦେଲା। ଆଜ୍ଞା, ଠିକ ଏତିକି ବେଳେ ପରପୁରୁଷ ଆସିଛି, ଭୀମସେନ ତାକୁ ପାଛୋଟି ନେଇ ଆସେ। ଆଜ୍ଞା, ଗୃହ ଭିତରେ ରଖି ନିଜେ କଳସୀ ଧରି ଗଲା କେଉଁଠିକି ନା ଜଳ ଆଣିବା ପାଇଁ। ଆଜ୍ଞା, ଯେତେବେଳେ ଏଭଳି କାର୍ଯ୍ୟ କରୁଛି କିଏ ସେ ନା ଇଏ ପୁରୁଷ, ଗୋଟାଏ ପୁରୁଷ ସିଂହ ତା ନାରୀର ପାଦ ମଚାଳୁଛି, ନାରୀ ପାଲଟା ବସ୍ତ୍ରକୁ ସେ କଣ କରୁଛି ନା ସଫା କରୁଛି। ଆରେ, ଇଏ କାର୍ଯ୍ୟ କଣ କରୁଛି? ନାରୀ ସେବା କରିବା କଥା ପୁରୁଷ, ଇଏ ତ ବିପରୀତ ହେଲା।
ବିପରୀତ ହଉଛି।
ଯେମିତି ତମେ ହଂସକୁ ଖେଳେଇ ପାରୁନ, ସେମିତି ପୁରା ବିପରୀତ ହେଇଛି। ସେ କଣ କଲା ନା ପୁରୁଷ ସେବା କଲା ନାରୀର, ନାରୀ ସେବା କରିବା କଥା ପୁରୁଷ।
ପୁରୁଷର।
ସେଇଥିପାଇଁ ଶାସ୍ତ୍ର କୁହେ, ମା ସୀତା ଦେବୀ ଜଙ୍ଗଲକୁ ଯେତେବେଳେ ଗଲେ, ମହାପ୍ରଭୁ ରାମ ଯାଇଛନ୍ତି।
କଣ?
ରାମ ଲକ୍ଷ୍ମଣ ସୀତା ଯେତେବେଳେ କୁଟୀରରେ ରହିଲେ, ଲକ୍ଷ୍ମଣ ତ ଜଗି ବସିଲା। ଏ ଯୋଉ ପ୍ରଚଣ୍ଡ ଶୀତ, ଇଏ ଶୀତରେ ପ୍ରଭୁ ମୋର ଥରି ଯାଉଥିଲେ। ସେତିକି ବେଳେ ଆଜ୍ଞା ସୁନ୍ଦର ବ୍ୟାସଦେବ ରଚନା କରିଛନ୍ତି ସଂସ୍କୃତ ଶ୍ଲୋକ। ଶ୍ଲୋକ ମତେ ପଢଉଛ ଏ ପୁଅ। ଶୀତେ ସୁକୃଷ୍ଣ ଗ୍ରୀଷ୍ମେ ଚ ସୁଖ ଶୀତଳା, ଭର୍ତୁ ଭର୍ତ୍ତା ଜ ନାରୀ ସ ଭବଧର ବର୍ଣ୍ଣି। ମା ସୀତା ଦେବୀ କଣ କଲେ? ଶୀତେ ସୁକୃଷ୍ଣ, ଶୀତ ସମୟରେ ଯେ ଉଷ୍ମ ପ୍ରଦାନ କରିପାରିବ ସେ ହେଉଛି ପ୍ରକୃତରେ ଭାର୍ଯ୍ୟା।
ଭାର୍ଯ୍ୟା।
ଗ୍ରୀଷ୍ମ ସମୟରେ ଯେ ଶୀତଳ ପ୍ରଦାନ କରିପାରୁଥିବ ସେ ହେଉଛି ଭାର୍ଯ୍ୟା। ଯେ ପତି ସେବାରେ ନିପୁଣା ଥବ ସେ ହେଉଛି ଭାର୍ଯ୍ୟା। ଯେ ସ୍ୱାମୀଙ୍କର ସେବା କରୁଥିବ ସେ ହେଉଛି ଭାର୍ଯ୍ୟା। ତେଣୁ ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ ପରିଷ୍କାର ଲେଖିଛନ୍ତି, ଏ ନାରୀ, ଏ ନାରୀ, ତୁ ଖାଲି ସିନ୍ଦୁର ଲଗେଇଦେଲେ କଣ ଚଳିବ? ଇଏ ଚକଚକିଆ ଶଙ୍ଖା ଲଗେଇଦେଲେ କଣ ଚଳିବ? ଇରେ ସ୍ୱଭାବେ ନାରୀ ଜନ୍ମ ହୋଇ ଇଏ ଧର୍ମ ଧର୍ମ ନ ଜାଣ, ଧର୍ମ ଇରେ ଧର୍ମ। ନାରୀର କର୍ତ୍ତବ୍ୟ ପୁରୁଷର ସେବା କରିବା। ଜଗନ୍ନାଥ ଦାସ କହିଛନ୍ତି, ରାମାୟଣ କହିଛି, ମହାଭାରତ କହିଛି। ଇଏ ତମେ ଓଲଟା କଥା କେମିତି କହୁଛ ସଭାରେ? ଶୁଣ, ଯଦି ନ ଜାଣିଛ ଶୁଣ ଆଜ୍ଞା। ସେତିକି ବେଳେ ସେବା କଲା। ଭୀମ ଦେଖିଲା, ରେ ହେ, ଇଏ ପୁରୁଷ ନା ଇଏ କଣ କି? ଇଏ ପରପୁରୁଷ କଣ ଆସି ତା ସ୍ତ୍ରୀ ସହିତ ମିଶିଲାଣି? ଇଏ କଣ କଳସୀ ଧରି ଗଲାଣି ଜଳ ଆଣିବାକୁ? ଏଣେ ମୋ ସାନ ଭାଇ ସହଦେବ କହିଛି ଏଇଭଳିଆ ମହାନ ପୁରୁଷ ସିଏ ପୁଣି ଯିବ କେଉଁଠିକି ନା ଆଗତ ଭବିଷ୍ୟତ କହିବ। ଆରେ ଏଇଟା ତ ହଉଛି ଗୋଟାଏ ନିପଟ ଭାରଦାଟା, ଇଏ ତା ନପୁଂସକ, ଇଏ ପୁଣି କହିବ ପୁଣି ଏକଥା। ଇଏ ନପୁଂସକ ମୁଖ ଚାହିଁଲେ ଆଜ୍ଞା ପବିତ୍ରତା ନାହିଁ। ଭୀମସେନ ତ ରାଗ ତମ ତମ ହେଇଗଲା। ଇଏ ବୀରବର ଭୀମସେନ ବେଗି ବେଗି ହୋଇଗଲା ଆଜ୍ଞା, ବେଗି ବେଗି ହୋଇଗଲା। ଇଏ ଭାରଦା କୁଟି ଦେଖିଲା, ଇଏ ବୋଇଲା, ଭାରଦା ଶୁଣ, ତୁମେ କେଣିକି ଯାଉଛ ବୁଣ? ଏ ଭାରଦା, କୁଆଡେ ଯାଉଛୁ?
କୁଆଡେ ଯାଉଛୁ?
ର। ମୁଁ ତତେ ଆଜି ମୋ ଭାଇ ନିର୍ଦ୍ଦେଶ ଦେଇଛନ୍ତି ତତେ ନେଇକିରି ଯିବି। ଆଜିଠାରୁ ତୋର ନାମକରଣ ଦିଆଗଲା ଭାରଦା। କାରଣ ପରପୁରୁଷକୁ ଯେତେବେଳେ ନିଜ ସ୍ତ୍ରୀ ପାଖରେ ତୁ ଛାଡୁଛୁ, ତୋ ଭଳିଆ ଭାରଦା ଆଉ କିଏ ଅଛି? ଆରେ ପୁଅ, ଆଉ ସେ ଭଳିଆ ଭାରଦା କିଏ କହିଲେ? ତେଣୁ ଭୀମ କଣ କଲା ନା କେଶ ଗୁଚ୍ଛକୁ ମାଡି ବସିଲା। ଭାରଦା କେଶ ଗୁଚ୍ଛକୁ ମାଡି ଇରେ ଶୂନ୍ୟ ମାର୍ଗେ ଭୀମସେନ ଉଠାଇ ଆଣିଲା। ଆଜ୍ଞା, ମୁହୂର୍ତ୍ତକ ମଧ୍ୟେ ନେଇ ପହଞ୍ଚାଇ ଦେଲା। କେଶ ଗୁଚ୍ଛକୁ ଧରିଛି ଆଜ୍ଞା, ଆଣି ଫୋପାଡ଼ି ଦେଲା ବଡ଼ ଭାଇଙ୍କ ନିକଟରେ। ଧର୍ମରାଜ ଯୁଧିଷ୍ଠିର ଦେଖିଲେ, କହିଲା, ରେ ଭୀମ ଇରେ ତୁ ଏଭଳି କାମ କାହିଁ କରୁଛୁ?
ଭାଇ, ଭାଇ, କଣ ହେଲା ଭାଇ?
ଇରେ ସିଏ ଆମର ଅତିଥି, ସିଏ ଭବିଷ୍ୟତ ବାଣୀ କହିବ, କିଏ ଜିତିବ କିଏ ହାରିବ, ମହାନ ବାକ୍ୟ ଯିଏ କହିବ, ତୁ ତା କେଶ ଗୁଚ୍ଛକୁ ଧରି ଫୋପାଡ଼ି ଦେଲୁ। ଛି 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 ଛି, ଏଭଳି ଭୁଲ କାମ କର। ଆଜ୍ଞା, ଭୀମସେନ ସେଇଠି କହିଲା, ଭାଇ, କଣ ମୁଁ କହିବି? ଇଏ କଣ କରିଛି ଜାଣିଛ? ଇଏ ପରପୁରୁଷକୁ ଡାକି ଆଣି ନିଜ ପତ୍ନୀ ପାଖରେ ଇଏ ଛାଡୁଛି, ତେଣୁକରି ଇଏ ଗୋଟେ ଭାରଦା। ଚମକି ପଡ଼ିଲେ ଧର୍ମରାଜ ଯୁଧିଷ୍ଠିର, ତାହେଲେ ରହିଯା ଭୀମ, ତୁ ଆଉ ଏଭଳି କଥା କହନା। ମୁଁ ଦିନେ ସେଇଭଳି ହେଇଥିଲି। ଇଏ ସହଦେବ ପ୍ରତିଶୋଧ ନେଉଛି ବଡ ଭାଇର। ଇରେ ମୁଁ ବିଚାର ନ କରି ମୋ ପତ୍ନୀକୁ ପଣ ରଖିଲି। ମାନଗୋବିନ୍ଦ ଦୁର୍ଯ୍ୟୋଧନ ଆସିଲା, ଦୁଶାସନକୁ ନିର୍ଦ୍ଦେଶ ଦେଲା, ଦୁଶାସନ ବସନ ବିବସନ। ଏଭଳି ଲଜ୍ଜା କଥା ଆଉ କହନା ରେ ପୁଅ। ମୁଁ ଯାହା ତାକୁ ପଚାରିଥାନ୍ତି, ମୁଁ ଆଉ ମୁହଁ ଚାହିଁବି ନାହିଁ। ଆଜ୍ଞା, ଆପଣଙ୍କର ସୂର୍ଯ୍ୟ ପୁରାଣ ପ୍ରମାଣ ରଖିଛି, ସୁନ୍ଦର ଭାବରେ ସୂର୍ଯ୍ୟ ପୁରାଣ କହିଲା, ଇରେ ଇଏ ଯୋଉ ପୁରୁଷର ମୁଖ ଚାହିଁଲେ କଣ ହେବ ଜାଣିଛ? ନନା, ଟିକେ ମନ ଦେଇ ଶୁଣ। ସୂର୍ଯ୍ୟ ପୁରାଣ କହିଲା, ଏ ପୁଅ, ଇଏ ନପୁଂସକ ମୁଖ ଯେଉଁ ଦର୍ଶନ କରିବ, ଆଜି ଶୁଭ କାର୍ଯ୍ୟ ଗଲେ ପୁଣି ଅଶୁଭ ହୋଇବ। ମୁଁ ଏ କଥା କହୁନାହିଁ, ସୂର୍ଯ୍ୟ ପୁରାଣ ଖେଳଉନା, ଯେତେ ପ୍ରକାର ପୁରାଣ ଅଛି ଖେଳଉନା। ପାଲା କରିବାକୁ ଆସିଛ ନୁହଁ? ଏ ଶୁଣିମେ ଗୁଣିକ ଜନ, ଇଏ ଯାହା ଯାହା ନ୍ୟାୟ ମାନ ଆଜ୍ଞା ହେବ ଏଠି ଆଲୋଚନା। ମୋର ଭାବୁକ ମଣ୍ଡଳୀ ବସି ଆଜ୍ଞା କଥା ଶୁଣୁଥିବେ ଖୁସି, ହଉ ମା ମାନଙ୍କୁ ଯେ ଓଳି ରକ୍ଷା କରିଥିବେ ବନମାଳୀ। ପକେଇଦେଲା ଭୀମ। ସେତିକି ବେଳେ ସମୟ ହଉଛି ସନ୍ଧ୍ୟା। ତମେ କଣ ସନ୍ଧ୍ୟା ବର୍ଣ୍ଣନା କଲ, ଭୁଲ ଭାଲ କରି ଲେଖିଲ, ବାରେଡ଼ିଆ ଭ୍ରମରବର ଲେଖା ସେ। ମୁଁ ପରା ବାରେଡ଼ିଆ ଭ୍ରମରବର ଗ୍ରନ୍ଥ କିଣିକିରି ଆଣି ତାକୁ ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡ ଘୋଷିଛି। ତମେ କଣ ମୋ ପାଖରେ ଫାଙ୍କି ମାରୁଛ? ଆଉ କାହା ପାଖରେ କଲେ ଫାଙ୍କି ମାରିବ। ଶୁଣ, ବାରେଡ଼ିଆ ଭ୍ରମରବର ରାୟ ସ୍ୱତନ୍ତ୍ର ପ୍ରମାଣ ରହିଛି, କିନ୍ତୁ ସେ ସନ୍ଧ୍ୟା ବର୍ଣ୍ଣନା ନୁହଁ। ଆଜି ଆପଣଙ୍କର ସନ୍ଧ୍ୟା ବର୍ଣ୍ଣନା ରାଧାନାଥ ବାହାଦୁର ଲେଖିଲେ। ପରେ ଦେଖିବା ଭଞ୍ଜ, ତାପରେ ଦେଖିବା ବାରେଡ଼ିଆ। ରାଧାନାଥ କଣ ଲେଖିଲେ? ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାର୍ଗବୀ ପୁଳି ନୁହୁଡ଼ି ହଂସରାଳି ଗଲେ ଖଣ୍ଡଗିରି।
ଆଜ୍ଞା, ସନ୍ଧ୍ୟା ସମୟ, କିନ୍ତୁ ଆକୁ ପ୍ରମାଣ ଦେବାକୁ ଗଲେ ସେ ସମୟ ମୋ ପାଖରେ ନାହିଁ। ମୋର ବିଶିଷ୍ଟ ଜ୍ଞାନୀ ବିଦ୍ୱାନ ମାନେ ଅଛନ୍ତି ଏବଂ ରଜତକର ମହୋଦୟ ମୋର ବସିଛନ୍ତି। ସେ ହେଉଛନ୍ତି ସାହିତ୍ୟରେ ପ୍ରବୀଣ, ଜ୍ଞାନରେ ପ୍ରବୀଣ, ସଂସ୍କୃତରେ ପ୍ରବୀଣ। ତେଣୁ ଯାହା ହେଉନା କାହିଁକି ସାମ୍ୟକ ଟିକେ ଅର୍ଥ କରିବା। ଆଜ୍ଞା, ଏଇ ଯୋଉ ପଦଟାକୁ ରାଧାନାଥ ଲେଖିଲେ, ହରେ ଭିକାରିଆ, ବଡ ଦେଉଳ କିଏ କିରେ? ପୁରୀ ତ ବଡ ଦେଉଳ, ବଡ ଠାକୁର, ବଡ ବାନା, ବଡ ପଣ୍ଡା, ବଡ ଧଣ୍ଡା, ବଡ ଦାଣ୍ଡ, ବଡ ଦିଅଁ, ବଡ ଭୋଗ। ଇରେ ଏଠି କଣ ଭାର୍ଗବୀ ପୁଳିନୁ ଉଡି ହଂସରାଳି ଗଲେ ଖଣ୍ଡଗିରି ଏଇଠି ତ ଅଡୁଆ ରହିଲା।
ଚୂଳେ?
ଏ ପୁଅ, ସେମିତିଆ ପାଲା ହେଇଥିଲେ ଭାଇନା ସହିତ 2-3 ରାତି ଯାହା ହେଇଥାନ୍ତା, କିନ୍ତୁ ଅର୍ଥ କହିଦେବା ଆଜ୍ଞା। ବଡ ଦେଉଳ ସେ ନୁହେଁ, କବିଙ୍କର ମତରେ ବଡ ଦେଉଳ ହେଉଛି ଆପଣଙ୍କର ଲିଙ୍ଗରାଜ ମନ୍ଦିର। ଆପଣଙ୍କର ପ୍ରଶ୍ନ ଦେଇଥିଲ, ମୁଁ ଉତ୍ତର ଦେଲି। ଏବେ ମୁଁ ପ୍ରଶ୍ନ ରଖୁଛି, ନାଇଁ କି ପୁଅ? ଗୋଟେ ପ୍ରଶ୍ନ ରଖିବି ଭାଇନା, ମତେ କହିବ, ଯୋଉ ଭାରଦା ଭୀମସେନ ଆଣି ଫୋପାଡ଼ି ଦେଲା, ବଡ ଭାଇ କହୁଛନ୍ତି, ଆରେ ଭୀମ, ଇଏ ଭାରଦା ମୁଖ ଚାହିଁଲେ ଅନୁକୂଳ ସିଦ୍ଧ ଏଇଠି ପ୍ରଶ୍ନଟାଏ ରଖିବି, ସେ ଭାରଦାର ସ୍ତ୍ରୀ ନାଁଟା ୟା ନାଁ ତ ରହିଲା ଭାରଦା, ତା ନାଁଟା କଣ?
ନୁହଁ। କଣ?
ଭାଇନା ମୋର ଆରଥା କରେ ବୁଝାଇ କହିବ।
ମୋ ଜୀବନ ଧନ ଧନ ଜୀବନରେ,
ଏଣୁ ତେଣୁ ବାଉଳା ଚାଉଳା ପୁଣି ନ କରିବ।
ଜୀବନ ଧନ ଧନ ଜୀବନରେ।
ପରିଷ୍କାର କଥା କହି ବୁଝେଇବ। ଏ ପୁଅ, ତେଣେ ଘଟଣା ହେଲା କଣ? ଭୀମସେନ ଯେତେବେଳେ ଫୋପାଡ଼ି ଦେଲା ଆଜ୍ଞା, ଏତିକି ବେଳେ ସହଦେବ ଦୌଡ଼ି ଆସିଲା, କହିଲା, ଭାଇ ଭାଇ ଭାଇ, ଆପଣ ଏଭଳି ଅନ୍ୟାୟ କରନ୍ତୁ ନାହିଁ, ଯାଅ ସେ ଭାରଦାକୁ ନେଇଯାଅ, ଯୁଦ୍ଧ ସ୍ତମ୍ଭରେ ତାକୁ ବାନ୍ଧିଦେବ। ଆଜ୍ଞା, ଯୁଦ୍ଧ ସ୍ତମ୍ଭରେ ଭାରଦା ବନ୍ଧା ହେଇଛି, ରାତି ହେଇଗଲା। ଯେମିତି ରାତି ହେଇଗଲା, ଭୂତ ପ୍ରେତ ପିଚାଶୀ ଏମାନେ ସମସ୍ତେ କିଳିକିଳା ରାବ କଲେ। ବାରେଡ଼ିଆ ଭ୍ରମର ରାୟ ଗ୍ରନ୍ଥ ଯେବେ ଶୁଣିବାକୁ ଇଚ୍ଛା, ଶୁଣ ଆଉ ଗୋଟିଏ ପଦ। ରେ କେହି ଦାନ୍ତର ଗଡ଼େ, ରେ କେହି ଦାନ୍ତର ଗଡ଼େ, ପୁଣି ଘୋର ରଡ଼ିକେ ଛାଡ଼େ, ଆଉ କେବାଳ କରିଛି ମୁକୁଳା, ଇରେ କାହାର ତିନି ମୁଣ୍ଡ, କାହାର ଇରେ କିଏ ବା ବକ୍ରତୁଣ୍ଡ, କିଏ ଆରେ କାବକ୍ଷେ ନୁର୍ମୁଣ୍ଡର ମାଳା, ସେ ଦେବୀ ଗଣ ଭଳାରେ ଦେବୀ ଆଜ ହସନ୍ତି ଟହ ଟହ ହୋଇ। ରହ, ଭାରଦା ବନ୍ଧା ହେଇଛି, ଭୂତ ପ୍ରେତ ପିଚାଶୀ ମାନେ ସମସ୍ତେ ମାଡ଼ି ଆସିଲେ। ଭାରଦା ଭୟରେ ଆଜ୍ଞା ସଂକୁଚିତ ହେଇଯାଉଛି। ଆଜ୍ଞା, କଥାରେ ଅଛି ଆମର ଓଡ଼ିଆ ଭାଷାରେ କୁଙ୍କୁରି କାଙ୍କିରି ହେଇଗଲା। ସେ କଣ କଲା ନା, ଶୀତ, ତମେ କଣ ଗ୍ରୀଷ୍ମ ଋତୁ କୋଉଠି ଆଇଲା ସେତେବେଳେ? ଇଏ ଶୀତ ସମୟରେ ବା ଯୁଦ୍ଧ ହବ। ଆଜ୍ଞା, ମାଡ଼ି ବସିଛି। ତେଣେ ଭାରଦା ମାଡ଼ି ବସିଛି ଖମ୍ବକୁ, ତେଣେ ଭୂତ ପ୍ରେତାସକୁ ଦେଖି ସେ ଡରି ଯାଉଛି ଆଜ୍ଞା। ଠିକ ଏତିକି ବେଳେ ଦୁଇଟା କିଏ ଆସୁଛନ୍ତି ନା, ଶୃଗାଳ ଏବଂ ଶୃଗାଳୀ ଦୁଇ ଜଣ ଆଇଲେ ଆଜ୍ଞା। ଏ ସମୟ ଶୃଗାଳ ଯେ ପ୍ରବେଶ ହୋଇଲା, ଓ ପ୍ରବେଶ
ହୋଇଲା, ପ୍ରବେଶ ହୋଇଲା ହୋ, ପ୍ରବେଶ ହୋଇଲା।
ଏ ସଙ୍ଗତରେ ପତ୍ନୀକୁ ଯେ ଆଣି ଆଣିଥିଲା ହୋ, ଘେନି ଆଣି। ଭୋକିଲା ଶୃଗାଳ ଶୃଗାଳୀ 7 ଦିନ ହେଲା କିଛି ଖାଦ୍ୟ ପାଇନାହାନ୍ତି। ଶୃଗାଳୀ କାନ୍ଦିଲା, କହିଲା, ହେ ନାଥେ, ମୁଁ ମରିଯିବି, ମୁଁ ଆଉ ବଞ୍ଚିବି ନାହିଁ। 7 ଦିନ ହେଲା କିଛି ମାଂସ ମିଳିଲାନି, କିଛି ମିଳିଲାନି, ମୁଁ ଭୋକରେ ମୋ ଉଦର ଜଳୁଛି, ଆପଣ ଚାଲ କୋଉଠି ମତେ ଖାଇବାକୁ ଦିଟା ଦବ। ଏତିକି ବେଳେ ଶୃଗାଳ କହିଲା, ଆଲୋ ହେ ଶୃଗାଳୀ, ତୁ ଭୟ କାହିଁ କରୁଛୁ? ତୁ ମୋରି ସାଙ୍ଗରେ ଆସୁନୁ, ମୁଁ ତତେ ଖାଦ୍ୟ ଦେଇଦେବି। ଆଜ୍ଞା, ଶୃଗାଳ ସହିତ ଶୃଗାଳୀ ଆଜ୍ଞା ପହଞ୍ଚିଗଲେ କୁରୁକ୍ଷେତ୍ରରେ, ଯୋଉଠି ଆଜ୍ଞା ସ୍ତମ୍ଭ ପୋତା ହେଇଛି, ସେଇ ସ୍ତମ୍ଭ ନିକଟରେ ଆଜ୍ଞା ପହଞ୍ଚିଗଲେ। ଏ ପୁଅ, ସ୍ତମ୍ଭ ନିକଟରେ ପହଞ୍ଚନ୍ତି, ପୁରୁଷ ଶୃଗାଳ ଗଲା ଖାଇବାକୁ। ଯେମିତି ଆଜ୍ଞା ପାଟି ମେଲା କରି ଖାଇବାକୁ ଜାଗିଛି, ହଠାତ୍ ମୁହଁଟାକୁ ବୁଲେଇ ଦେଲା, କହିଲା, ରାମ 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 ରାମ। ରେ ୟା ମାଂସ ଖାଇ ନ ଯୋଗାଇ, ୟା ମାଂସ ଖାଇଲେ ପାପ ଲାଗିବ। ଏ ହେଉଛି ନପୁଂସକ। ଇରେ ନପୁଂସକ ମାଂସ କେଉ ଭକ୍ଷଣ କରିବ ହୋ, ସେ
କରିବ।
ପିତୃ ପିତଙ୍କର ଶ୍ରାଦ୍ଧ କେବେ ନ ଦେବ ହୋ।
ଦେବ।
ପଶୁଟାଏ କାହିଁ ସମାଜକୁ ଶିକ୍ଷା ଦେଲା? ପାଲାରେ ପ୍ରତି ସମାଜର ଶିକ୍ଷା, ପୁରାଣର ଶିକ୍ଷା, ଶାସ୍ତ୍ରର ଶିକ୍ଷା, ଶିକ୍ଷା ପ୍ରତି କ୍ଷେତ୍ରରେ ଶିକ୍ଷା ରହିଛି, ସମାଜକୁ ଶିକ୍ଷା।
ଶିକ୍ଷା ଅଛି। ରହିଛି।
ଏଭଳି ନପୁଂସକ ମାଂସକୁ ଆଜ୍ଞା ଜୀବମାନେ ଘୃଣା କରୁଛନ୍ତି, ମଣିଷ ତ ଛାର, ଘୃଣା କରି ଫେରି ଆସିଲା, 10 ହାତ ଫେରି ଆସିଲା।
ଛାର।
ଏତିକି ବେଳେ ଭାରଦା ଡାକିଲା, ରେ ହେ ଶୃଗାଳ ଭାଇ, ଏ ଶୃଗାଳ ଭାଇ, କୁଆଡେ ଯାଉଛୁ? ଟିକେ ମୋ କଥା ଶୁଣୁ, ତୁ ମୋ ମାଂସ ଖାଇବୁନି? ଇରେ ମୋ ମାଂସ, ମୁଁ ପରା ହେଉଛି ଗୋଟେ ଯାହାକୁ କହନ୍ତି ଭାରଦା, ମୁଁ ବଡ଼ା ଗୋଟେ ହେଉଛି ନପୁଂସକ, ତୁ କାହିଁ ଖାଇବୁ?
ତୋ ମାଂସ ଖାଇବିନି।
ଆରେ ମୋ ମାଂସ ଖାଇବୁନି? ଆଚ୍ଛା ଠିକ ଅଛି, ମୁଁ ଏଇଠି ବସୁଛି, ତୁ ଗୋଟେ କାହାଣୀ କହ, ରାତି ପାଇଲେ ମୋ ମାଂସ ଖାଇବୁ। ଶୃଗାଳ କହିଲା କାହାଣୀ, ଶୁଣିଲା କିଏ? ଶୃଗାଳୀ। ତେଣେ ଶୁଣିଛି ଭାରଦା।
ଭାରଦା।
ଏ ତିନି ଜଣ ବ୍ୟତୀତ ଆଜ୍ଞା ଆଉ କେହି ଶୁଣି ନାହାନ୍ତି।
ନା, ନା।
ଶୃଗାଳ କହିଲା, ପ୍ରଥମ ଦିନ ଯୁଦ୍ଧ ହବ, ପ୍ରଥମ ଦିନ ଯୁଦ୍ଧ ଅନୁକୂଳ ହେବ, ଭୀଷ୍ମ ଦେବ ଆଜ୍ଞା ସେନାପତି ହେବେ। ଇଏ ଭୀଷ୍ମ ଠାକୁର 10 ଦିନ ସମର କରିବେ ମୋ ଜୀବନ ଧନ ଦାଦା। ଇଏ ଭୀଷ୍ମ ଠାକୁରେ ମୋର 10 ଦିନ ସମର କରିବେ
ମୋ ଜୀବନ ଧନ ଧନ ଜୀବନରେ।
ଇଏ ଦ୍ରୋଣ ପୁଣି 5 ଦିନ ସମର କରିବେ
ମୋ ଜୀବନ ଧନ ଧନ ଜୀବନରେ।
ତାପରେ କର୍ଣ୍ଣବୀର ଯୁଦ୍ଧଟି କରିବ।
ଜୀବନ ଧନ ଧନ ଜୀବନରେ।
ଆଜି ଲକ୍ଷ ଲକ୍ଷ ସୈନ୍ୟ ପୁଣି ହଣାହଣି ହେବେ।
ମୋ ଜୀବନ ଧନ ଧନ ଜୀବନରେ।
ଏଇ କ୍ଷେତ୍ରରେ ପୁଣି ଗଢି ଦେବେ।
ଜୀବନ ଧନ ଧନ ଜୀବନରେ।
ଏଇଭଳି ସମର ହେବ, ଘୋର ସମର ଲାଗିବ, ମହାମହାରଥୀ ଯୁଦ୍ଧ କରିବେ। ଧର ଭୀଷ୍ମ ଦେବ ଯୁଦ୍ଧ କରିବେ 10 ଦିନ କାଳ। ସେ କେତେ ସୈନ୍ୟ ମାରିବେ ଜାଣିଛ?
କେତେ?
ଇରେ 20 କ୍ଷୌଣୀ ସୈନ୍ୟ ଭୀଷ୍ମ ବିନାଶ କରିବେ।
ସେ କରିବେ।
20 କ୍ଷୌଣୀ ସୈନ୍ୟ, ଅକ୍ଷୌଣୀ, ଅକ୍ଷୌଣୀ ହିସାବ ଆଜ୍ଞା ଏବେ ଆମେ କହିପାରିବାନି। ଏବେ ଯୋଉମାନେ କହୁଛନ୍ତି ସେ ବାଉଳା ଚାଉଳା କରି ଠାଁସୁ ମାରି କହୁଛନ୍ତି। କ୍ଷୌଣୀ ପାଠ ଥିଲା 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଖର୍ବ, ନିଖର୍ବ, ଶଙ୍ଖ, ପଦ୍ମ, ସାଗର, ଅବୃନ୍ଦ, ବୃନ୍ଦ ଇତ୍ୟାଦି ଥିଲା। ସେ ପାଠ ଆଉ କଣ ଅଛି?
ନାଇଁ, ନାଇଁ।
ଏ ପ୍ଲସ୍ ବି ର ହୋଲ ସ୍କୋୟାର ପରା A square plus B square plus 2 AB। ଆଉ ସେ ପାଠ ଅଛି? ତାହେଲେ ସେ ଖର୍ବ ନିଖର୍ବ ଇଏ ପାଠ କିଏ ପଢୁଥିଲା? ମହାପୁରୁଷ ମାନେ ସେତେବେଳେ ଯାହା ଲେଖିଛନ୍ତି କସ୍ମିନ କାଳେ ଏହା ମିଥ୍ୟା ହେବନି। ଗୋଟାଏ ପଦ ଆଜ୍ଞା ମାଳିକାରୁ ଗୋଟାଏ ପଦ ମନେ ପଡିଯାଉଛି। ଏଇ ଯୋଉ ମୁଣ୍ଡ କଟା ହେବ, ମାଳ ମାଳ ହେବ, ସେଇ ସମୟକୁ ଅପେକ୍ଷା କରନ୍ତୁ। ଇରେ ଅକାଳ ହୋଇବ, କାଳ ବଉଳ କୁହୁଡ଼ି ଆସିବ,
ମାରି ବଉଳର କୁହୁଡ଼ି ଆସିବ ମାରି।
7 ଦିନ ଧରି ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ
ଯିବ ଉଡ଼ି।
ଏମିତି କିଆ ହବ? ଏଇ ସମୟ ଯେମିତି ଘନେଇ ଆସୁଛି, ସେଇ ସମୟକୁ ଆଜ୍ଞା ଗଣନା କରିଥିଲେ ମହାପୁରୁଷ ଅଚ୍ୟୁତ। ମୁଁ ଗାଇଥିଲି ଗୋଟାଏ ପଦ, ତା ଦେହରୁ ପାଦେ ଗାଇଥିଲି, ଆଉ ପାଦେ ମୋର ସମୟ ହେଇଗଲାଣି, ମୁଁ ଯିବି, ଆଉ ପାଦଟାକୁ ପୂର୍ଣ୍ଣ କରିବି, ଯିବି ନା। ଆଉ ଇରେ ପୋଖରୀ ଗୋଟିକ ଚାରି ଚୌରସ,
ପୋଖରୀ ଗୋଟିକ ଚାରି ଚୌରସ।
ଏ ପୋଖରୀ ଗୋଟିକ ଚାରି ଚୌରସ,
ପୋଖରୀ ଗୋଟିକ ଚାରି ଚୌରସ।
ଏ ଡିମ୍ବ ଦେଇ ଗଲା ଅଣ୍ଡିରା ହଂସ,
ଡିମ୍ବ ଦେଇ ଗଲା ଅଣ୍ଡିରା ହଂସ।
ଏ ଶୁଖିଲା ପୋଖରୀ ମାରେ ଲହରୀ,
ଶୁଖିଲା ପୋଖରୀ ମାରେ ଲହରୀ।
ଆରେ ଡିମ୍ବ ଅଛି ଛୁଆ, ହେ ପୁଅ, ଇରେ ଡିମ୍ବ ଅଛି ଛୁଆ ଗଲେଣି ଉଡ଼ି, ବାଇ ମନରେ ଅଛି।
ଓଡ଼ିଆ ଜାତି ସାରଳା ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ପ୍ରଭୃତି, ଏପରିକି ପୀତାମ୍ବର ଦାସଙ୍କର ନୃସିଂହ ପୁରାଣରେ ବହୁ ନୂତନ ତଥ୍ୟ, ସଂସ୍କୃତର ଅନ୍ଧ ଅନୁସରଣ ନାହିଁ। ଯଦିଓ ବେଳେବେଳେ ଆମେ କହୁ ସଂସ୍କୃତକୁ ଏମାନେ ଛାଡ଼ିଗଲେ, ସଂସ୍କୃତରେ ଯାହା ଅଛି ଏମାନେ କରନ୍ତିନି, କିନ୍ତୁ ଗୋଟାଏ ଜାତିର, ଗୋଟାଏ ଭାଷାର ନିଜସ୍ୱ ଜିନିଷ ତିଆରି କରିବାର ଯେଉଁ ବୁନିୟାଦ ତାହା ଓଡ଼ିଶାରେ ଦେଖାହେଉଛି। ଏଇଟା ଆମେ ପାଲା ଜରିଆରେ ଦେଖୁଥିଲେ। ପାଲା ଯଦି ଚାଲିଯିବ, ଏଗୁଡ଼ା କେମିତି ଜାତି ଜାଣିବେ? ଆଜି କିଏ ପଢ଼ୁଛି? ତ ଯାହା ହଉ, ଏଇ ଅଂଶ ଆପଣ ଦେଖିଲେ। ମୁଁ ଧନ୍ୟବାଦ ଦେଉଛି ଶ୍ରୀ ଶ୍ରୀକାନ୍ତ ରାଉତରାୟଙ୍କୁ। ସେ ସାରଳା ଦାସଙ୍କର ଗୋଟେ ବିଲୁଆ କେମିତି କହୁଛି ସେ ଖାଇବନି, ଏଇଟା ସାରଳା ଦାସ ନହେଲେ ଏମିତି କହିପାରିବନି।
ତେଣୁ ବେଳେବେଳେ ଆମର ମନେ ହୁଏ ଯେ ସାରଳା ଦାସ ବଡ଼ ଅଡ଼ୁଆ କରିଦେଲେ, ଆଡ଼ୁ ସାଡ଼ୁ ଗୁଡ଼ାଏ କାହାଣୀ। କିନ୍ତୁ ବେଳେବେଳେ ଭାରି ଭଲ ଲାଗେ ଯେ ଗୋଟାଏ ଜାତି ପାଇଁ ଏଡ଼େ ସୁନ୍ଦର କାହାଣୀ ସବୁ କହିଦେଇଛନ୍ତି। ବୀରକିଶୋର ମିଶ୍ର ଆସି କ'ଣ କରିକି ତା ଦେହରେ ମୁଣ୍ଡି ମାରୁଛନ୍ତି, ଏ ଭାରଦା କୁଆଡ଼େ ଯିବ, ୟା ମାଂସ ତ ବିଲୁଆ ବି ଖାଇବନି, ଆଉ ଜଣା ତ ପଡ଼ିଲାଣି ଯେ ଯୁଦ୍ଧରେ ପାଣ୍ଡବମାନେ ଜିତିବେ। କ'ଣ ହେଉଛି ଶେଷ ଭାଗରେ ସେ ଆମକୁ ଶୁଣେଇବେ, ମୋତେ ବି ଶୁଣେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଏତେ ଦିନେ ଗଲାରେ ଜଣା କେଳି ପ୍ରବୀଣା,
ଏତେ ଦିନେ ଗଲାରେ ଜଣା କେଳି ପ୍ରବୀଣା।
ପଦ୍ମ ତୋଳା ଡାକ
ଯେତେ ବୋଲୁଥିଲେ, ପଦ୍ମ ତୋଳା ଡାକ ଯେତେ ବୋଲୁଥିଲେ,
ଧଣ୍ଡ ସାପ କାହୁଁ ଟେକିବ ଫଣା
କେଳି ପ୍ରବୀଣା।
କୁଆ କାହୁଁ କୋଇଲି ହେବ, କୁହୁ କୁହୁ ଶବ୍ଦ କରିବ, କୁଆ କାହୁଁ
କୋଇଲି ହେବ, କୁହୁ କୁହୁ ଶବ୍ଦ କରିବ।
ପେଚା ଚଢ଼େଇକୁ ଦୁଗ୍ଧ ନ ଦେଲେ,
ପେଚା ଚଢ଼େଇକୁ ଦୁଧ ନ ଦେଲେ,
ରାଧା କୃଷ୍ଣ ନାମ ତାକୁ କି ଜଣା
କେଳି ପ୍ରବୀଣା। ତାକୁ ସଦାରେ ଜଣା କେଳି ପ୍ରବୀଣା।
ମୋର ଆଗନ୍ତୁକ ବରଣ୍ୟ ଜ୍ଞାନୀ ମହୋଦୟ, ଆନନ୍ଦ କନ୍ଦ ସଚିଦାନନ୍ଦ ଶରଣଜନ ଶରଣ ପଞ୍ଜର ପଲାସୁ ପଦ୍ମଲୋଚନ ବିଶ୍ୱବ୍ୟାପକ କଲ୍ୟାଣମୟ ଜଗତ ଜନନୀ ଶାରଦା ଠାକୁରାଣୀଙ୍କର ଶୁଭ ଆଶୀର୍ବାଦ। ଆଜି ପ୍ରାର୍ଥନା ଚ୍ୟାନେଲ ମଧ୍ୟରେ ମହାନ ମହାନ ବ୍ୟକ୍ତିମାନେ ବସିଛନ୍ତି, ତାଙ୍କ ନିକଟରେ ଆମେ ରେଣୁ ସଦୃଶ। ଆମେ ନିଜକୁ ନିଜେ ବଡ଼ କରିବା, ନିଜକୁ ନିଜେ ପ୍ରଶଂସିତ ହବା ବହୁତ ଖରାପ। କଥାରେ ଧନ ଅଛି। ମହାକବି କାଳିଦାସ ଗୋଟେ କଥା କହନ୍ତି, କହିଲା ଆତ୍ମ ପ୍ରଶଂସା ସୁଜନ ନିନ୍ଦା, କୁଟିଳତା ନୀଚ ଜନେ ସୁସଙ୍ଗ, ଅତ୍ୟନ୍ତ ରାଗ କଟୁତା ଚବାଣୀ, ଏତାନି ଚିହ୍ନ ନରକା ଗତିଶ୍ଚ। ଧନରେ ମୋ ତ ସାନ ଭାଇ, 10-15 ବର୍ଷ ସାନ ହବ। ଆତ୍ମ ପ୍ରଶଂସା, ନିଜକୁ ନିଜେ ଯେ ପ୍ରଶଂସିତ ଭାବେ ମୁଁ ବଡ଼ ବୋଲି, ଭଗବାନ ଅଶାନ୍ତି ହୁଅନ୍ତି। ସୁଜନ ନିନ୍ଦା, ସୁ କହିଲେ ଉତ୍ତମ, ସୁ କହିଲେ ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କୁ ଯେ ନିନ୍ଦା କରେ, ଆଜ୍ଞା ମାନେ ଭଲ କି ଲକ୍ଷ୍ୟ ଦିଅନ୍ତୁ, ବ୍ରାହ୍ମଣ ବ୍ରାହ୍ମଣ ଅତ୍ୟନ୍ତ ରାଗ କଟୁତା ଚ ବାଣୀ, ଅତ୍ୟନ୍ତ ରାଗ, ଯେ କଥା କହୁ କହୁ ରାଗିଯାଏ, କଥା ଗୁଡାକ ବଦ ସରିଆ ବଦ କଥା, ପାଟିଟା ଯେ ଅବାଗିଆ ଦେଖାଯିବ, ମୁହଁଟା ବିଟାଳିଆ ଦେଖାଯିବ, ହସ ହସ ଦେଖାଯିବ ନାହିଁ। କୁଟିଳତା ନୀଚ ଜନେସଙ୍ଗ, ନୀଚ ନୀଚ ପ୍ରକୃତି ଜନତା ପାଖରେ, ଛୋଟ ମନ ଲୋକ ପାଖରେ ଯିଏ ସଙ୍ଗତି ଲାଭ କରେ, ଅତ୍ୟନ୍ତ ରାଗ କଟୁତା ଏତାନି ଚିହ୍ନ, ଏଇ ଚିହ୍ନ ଗୁଡାକ ଯୋଉ ମଣିଷ ଶରୀରରେ ବା ମାନବ ବିଷୟରେ ଦେଖାଦିଏ, ଭଗବାନ କହନ୍ତି ମୁଁ ତାକୁ ନର୍କଗାମୀ କରିଥାଏ। କଥା ପ୍ରଶ୍ନ ରହିଛି, ଭାରଦାର ସ୍ତ୍ରୀ ନା କଣ?
ଆଜ୍ଞା।
ସୁନୀତି ସାରଳା ଲେଖିଛନ୍ତି, ତା ଦେହରେ ଭୁଲ ନାହିଁ।
ଭୁଲ ନାହିଁ।
ତେଣୁ ସ୍ୱାମୀ ସ୍ତ୍ରୀ, ଭାରଦା ବର୍ତ୍ତମାନ ଆସି ବନ୍ଧନରେ ରହିଛି, କୁରୁକ୍ଷେତ୍ର ନିକଟରେ ଖୁଣ୍ଟ ମଧ୍ୟରେ ବନ୍ଧା ହେଇଛି। ବିଲୁଆ ଏବଂ ତା ସ୍ତ୍ରୀ କଥାବାର୍ତ୍ତା ହଉଛି, ଆ ମାଂସକୁ ଆମେ ଖାଇବା ନାହିଁ, ମୁଁ ବେଶ୍ୟା କହିଲେ ମତେ ବାରି ଦେଇଗଲ। ଯୋଉ ପୁରୁଷ ତା ସ୍ତ୍ରୀ ନିକଟରେ ପରପୁରୁଷକୁ ଦାନ କରିପାରେ, ଛାଡ଼ିପାରେ, ସେ ଯାହା ହବ ଆଜ୍ଞା ମାନେ ଜାଣିବେ, ସାରା ଓଡ଼ିଶା ଜାଣିବ। ତେଣୁ ଆଜି ବନ୍ଧା ହେଇଛି, ଇଏ କିଏ?
ଇଏ ସେ।
ଏଇ ସମୟ ରାତିଟା ପାଇ ଆସୁଛି। ବିଲୁଆ କହୁଛି ତା ସ୍ତ୍ରୀକୁ, ତୁ ଖା ନା, ଇଏ ନପୁଂସକ, ପୁରୁଷହୀନ।
ଖା ନା ଲୋ। ହୀନ।
ଆଚ୍ଛା, ତା ମାଂସରେ କଣ ଲେଖା ହେଇଛି ପୁରୁଷହୀନ?
ତାହେଲେ ପୁରୁଷ
ବିଲୁଆ ଜାଣିଲା କେମିତି? ତା ସ୍ତ୍ରୀ ମନା କଲା, ତାର ଗୋଟେ କିଛି କାରଣ ଅଛି ନା। ଇଏ ଭାରତ ଆଜି ଗୋଟେ ମହତ ଲୋକ ହେଇଥିବ, ତାର ଉଦ୍ଧାର କରିବା ପାଇଁ ଶୂଦ୍ରମୁନି ସାରଳା ଦାସ ଲେଖିଛନ୍ତି। ଠିକ ମୋ ସାନ ଭାଇ କହିଛନ୍ତି, ଭଲ ବହି ରଖିଛନ୍ତି ପୁଳେ, କିନ୍ତୁ ହେଲେ କଣ ହେଲା, ବହି ପଢନ୍ତି ନାହିଁ, ଖାଲି ବହି ଦେଖନ୍ତି, ଧୂପ କାଠି ଦିଅନ୍ତି। ଆମେ ବହିକି ପଢୁ, ସେ ବହି ରଖିଛନ୍ତି ବହୁତ, କିନ୍ତୁ ଧୂପ କାଠି ଲଗାନ୍ତି। ନନାକୁ ପଇସା ଦେବା ପରେ ନିଜେ ଧୂପ କାଠି ଲଗାନ୍ତି।
ହେଲେ ଆଜ୍ଞା, ସାନ ଭାଇ ଆପଣଙ୍କର ବାଦିପାଲା ମଞ୍ଚରେ ନାଇଁ ନାଇଁ ବୋଲି ଭଲ କଥା।
ଆଚ୍ଛା ହଉ, ଯା ହଉ, ଭାଇ ଭାଇ କରେ। ଆରେ ଭାଇ ଭଳିଆ ଭାଇ ମିଳିବ ନାହିଁ।
ଆଉ
ଏଇଠି ଭାରତ ଉଦ୍ଧାର ହବ, ରାତି ପାଇବ, ଅଳ୍ପ ସମୟରେ ଶୋଇବ। ଛୋଟ କଥା, ମୋ ଭାଇ କଥା ପଢିଛି, ସେଇ ରାମଙ୍କ ପାଖକୁ ଯାଇଥିଲେ। ତିନିଟା କଥା କହିବି।
ବଳଂ ଭାତୃବଳା ନିତ୍ୟ ନାନ୍ୟ ବଳଂ ଫଳଂ ଚୁତ୍ୟ ଫଳା ନିତ୍ୟ ନାନ୍ୟ ଫଳಂ। ରସ ଇକ୍ଷୁ ରସା ନିତ୍ୟ ନାନ୍ୟ ରସଂ ଦୀପ ଦୀପ ଚନ୍ଦ୍ରା ଦୀପ ନାନ୍ୟ ଦୀପମ। ର ବାପା, ରାମ ଦିନେ କହିଥିଲେ ଲକ୍ଷ୍ମଣ କହିଲେ, ଭାଇରେ ମୋ ଧନ ଶୁଣୁ, ଗୋଟେ ପାଚିଲା ଆମ୍ବକୁ କାଟି ଖଣ୍ଡେ ଲକ୍ଷ୍ମଣକୁ ଦେଲେ, ସୀତାଙ୍କୁ ଖଣ୍ଡେ ଦେଲେ, ଟାକୁଆଟା ଖାଇ ଭାରି ଆନନ୍ଦ ଅନୁଭବ କରି କହିଲେ, ଧନରେ ଯେତେ ଫଳ ଅଛି ପାଚିଲା ଆମ୍ବ ଫଳ ଭଳି ଜଗତରେ ଫଳ ନାହିଁ। ମୋ ଧନରେ, ମୋ ଭାଇ ପରା, ମୋ ସାନ ଭାଇ ପରା, ପୁତ୍ରବତ, ମୋ ସାନ ଭାଇ ମତେ ଦିପଦ କହିଲା। କହୁ କଣ କଟିଗଲା? ମୁଁ କଣ ରାଗିବି? ତା ନୁହଁ।
ହେଲେ ଚାର୍ମ ରହୁଛି ଭଲ ଆଜ୍ଞା।
କିନ୍ତୁ ଯେତେ ଭାଇ ଅଛି, ଭାଇ ବଳ ଚାହିଁ ବଳ ନାହିଁ। ଭାଇ ମାଡ଼ ଖାଉ ତ ଭାଇ ଠିଆ ହବ। ଯେତେ ରସ ଅଛି, ଆଖୁ ରସ ଭଳି ମିଠା ରସ ଜଗତରେ ନାହିଁ। ଯେତେ ଦୀପ ଅଛି, ଚନ୍ଦ୍ର ସୂର୍ଯ୍ୟଙ୍କ ଭଳିଆ ଦୀପ ନାହିଁ। ଲକ୍ଷ୍ମଣ ଠାକୁର ହାତକୁ ଯୋଡ଼ିଦେଲେ, କହିଲେ, ଭାଇ, ପାଠ ଆଗରେ ସାନ ବଡ଼ କିଛି ନାହିଁ, ଆପଣ ଯାହା କହିଲେ ସେଇଟା ସମ୍ପୂର୍ଣ୍ଣ ମିଛ।
ମିଛ।
ଧନ କଣ କହୁନୁ? ବଳଂ ବାହୁ ବଳା ନିତ୍ୟ ନାନ୍ୟ ବଳଂ ଫଳଂ ଧାନ୍ୟ ଫଳା ନିତ୍ୟ ନାନ୍ୟ ଫଳଂ ଫଳଂ ଧାନ୍ୟ ଫଳା ନିତ୍ୟ ନାନ୍ୟ ଫଳଂ ଫଳଂ ଧାନ୍ୟ ଫଳା ନିତ୍ୟ ନାନ୍ୟ ରସ ପ୍ରେମ ରସା ନିତ୍ୟ ନାନ୍ୟ ରସଂ ଦୀପ ଚକ୍ଷୁ ଦୀପା ନିତ୍ୟ ନାନ୍ୟ ଦୀପଂ। ଭାଇ, ଆପଣଙ୍କ କଥା ଭୁଲ।
ମାନେ?
ବଳଂ ବାହୁ, ଯାହାର ବାହୁରେ ବଳ ନାହିଁ, ବର୍ତ୍ତମାନ ମୁଁ ମରାମରି ହେବି, ମୋ ବାହୁରେ ବଳ ଥିଲେ ହଟେଇବି ନା ଆଉ ମୁଁ ଭାଇକି ଲଢ଼ିବି?
ନା।
ଭାଇ ମୋର କୋଲକାତାରେ ଅଛନ୍ତି।
ଠିକ କଥା।
କିନ୍ତୁ ବାହୁ ବଳ ସାର। ଯେତେ ଫଳ, ଏ ଆମ୍ବ ଏ ଜୁନ ଜୁଲାଇ ଗଲା ପରେ ଆଉ ମିଳିବ ନାହିଁ ନା। ଧାନ ଫଳ ହଉଛି ସାର। ଯେତେ ରସ, ଆଖୁ ରସ ଚାହିଁ ପ୍ରେମ ରସ ସାର। ଯେତେ ଆଖି, ଏ ଚନ୍ଦ୍ର ସୂର୍ଯ୍ୟ ଥାନ୍ତୁ, ଯାହାର ଆଖି ନାହିଁ ତାର ସୂର୍ଯ୍ୟ କଣ କରିବି?
ନା ନା ନା।
ସୀତା ଥିଲେ ହସିଦେଲେ, କହିଲେ, ଲକ୍ଷ୍ମଣ, ତମେ ତ ଦେବର ମୋର, ତମର ବୁଦ୍ଧି ଟିକେ ନାହିଁ, ତମ ଭାଇ ତମ ଯାଏ ଅଧିକ, ତାଙ୍କର ବୁଦ୍ଧି ନାହିଁ। ଠିକ କେହି କହିଲନି।
ନା ନା।
ଆଜ୍ଞା, କେଡ଼େ ଶିକ୍ଷଣୀୟ କଥା। ସୀତା ଠାକୁରାଣୀ କହିଲେ, ସ୍ୱାମୀ ବସବା, ବସ, ସ୍ନେହ ଶ୍ରଦ୍ଧା ଆଦର। ଲକ୍ଷ୍ମଣ ବସିଛନ୍ତି, ରାମ ବସିଛନ୍ତି। ସୀତା କହିଲେ, ବଳଂ ଦୈବୀ ବଳା ନିତ୍ୟ ନାନ୍ୟ ବଳଂ ଫଳଂ କର୍ମ ଫଳା ନିତ୍ୟ ନାନ୍ୟ ଫଳଂ କର୍ମ ଫଳ କର୍ମ ଫଳା ନିତ୍ୟ ନାନ୍ୟ ଫଳ ରସଂ କାବ୍ୟ ରସା ନିତ୍ୟ ନାନ୍ୟ ରସଂ ଦୀପ କର୍ମ ଦୀପା ନିତ୍ୟ ନାନ୍ୟ ଦୀପମ। ର ବାପା, ଦୈବର ଯଦି ବଳ ନାହିଁ, ସେ ଧାନ ବଳ କଣ? ଭାଇ ବଳ କଣ?
ନା ନା ନା।
କିଛି ନାହିଁ।
କର୍ମରେ ଯେ ଫଳ ନାହିଁ, ସେ ଧାନ କଣ, ଆମ୍ବ କଣ?
ଆମ୍ବ କଣ?
ବଳ ଗଲା ଯେ। ଆଚ୍ଛା, ରସ।
ରସ।
ଯୋଉଠି କାବ୍ୟ ରସ ନାହିଁ, ଯୋଉଠି ପୁରାଣ ପ୍ରକୃତ ପୁରାଣ କଥା ନାହିଁ, ଏ ଆଜେ ବାଜେ କଥା ଅଛି, ସିଏ କୋଉ ଦିନ ଲେଖା ହେଇଥିଲା ଭାରଦା, ଆଜି ନୂଆ ଭଳିଆ ଲାଗୁଛି।
ଆଉ ସିଏ ନା କଣ?
କିନ୍ତୁ ପ୍ରେମ ରସ ବୁଢା ବୁଢୀ ହେଲେ କଣ ଆସିବ? ଯେତେ ଚକ୍ଷୁ, ଯାହାର ଜ୍ଞାନ ରୂପକ ଚକ୍ଷୁ ନାହିଁ, ସିଏ ଏ ଆଖି ଥାଇ ଲାଭ କଣ ହବ?
ଲାଭ କଣ?
ଜ୍ଞାନ ରୂପକ ଚକ୍ଷୁ ଥିଲା କାର?
କାର?
ମୋ ସାନ ଭାଇ କେଡ଼େ ବଡ଼ କଥା କହିଗଲ ବା।
ଆଉ
ନାଇଁ ବା, କଣ କହିବା କମ ସମୟରେ। ସନ୍ଥ ଭୀମ ଭୋଇ ଯେତେବେଳେ ଯାହାର ଭାଷା କହିଥିଲେ ପୂର୍ବରୁ, ଭାରତ ପାର୍ଲିଆମେଣ୍ଟରେ 22ଟା ଭାଷା ଉପରେ ଲେଖା ହେଇଛି, ଆଖି ନଥିଲା।
ନା ନା।
ପୂର୍ବ କଥା ଛାଡ଼ି ଯାଉଛି, ସମୟ ନାହିଁ। ସେ କଣ ଲେଖିଲେ?
ଛାଡ଼ନ୍ତୁ ଆଜ୍ଞା। କଣ?
ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଜୀବନ ପଛେ ନର୍କେ
ପଡ଼ିଥାଉ,
ଜଗତ ଉଦ୍ଧାର
ଇଏ ହୋ
ଜଗତ ଉଦ୍ଧାର।
ଦୈନିକ ଆରତ ଦୁଃଖ ପ୍ରମିତ।
ଦୁଃଖ ପ୍ରମିତ।
ତେଣୁ କଥା ଭାରଦା ବନ୍ଧା ହେଇଛି, ରାତିଟା ପାଇଯାଉଛି। ଶୃଗାଳ ଶୃଗାଳ ଚାଲିଗଲେ, ପ୍ରଭାତ ଟିକିଏ ପ୍ରଭାତ ନଦେଲେ ହବ? କହିଲା, ବିଶ୍ୱତମ ରାଜି ବେଗେ ତୁଟିଲା,
ବିଶ୍ୱତମ ରାଜି ବେଗେ ତୁଟିଲା,
ପ୍ରାତ ଜାଣି ତାମ୍ର ଚୂଡ଼ ରଟିଲା, କମଳୁ କମଳ କଳି ଫୁଟିଲା, କଳି ଫୁଟିଲା, ସମୀରଣ ତା ସୌରଭ ବାଣ୍ଟିଲା,
କମଳୁ କମଳ
ମଧୁପ ଜୁଟିଲା, ଗୁଣୁ ଗୁଣୁ ସୋନେ ମଧୁ ମାଟିଲା। ଏଇପରି ରାତି ପାଇଯାଇଛି। ଶୃଗାଳ ଶୃଗାଳୀ ଆଗରେ ସବୁ କହିଦେଇଛି। ଆସିଗଲେ ଆଜି ଯୁଧିଷ୍ଠିର ଦେବ, ଭୀମ, ଅର୍ଜୁନ, ନକୁଳ, ସହଦେବ। କହ, ଧରିଲା ଚୁଟି ତାକୁ ଆଜି ଭୀମ। କହ, ଏ ମହାଭାରତ କ୍ଷେତ୍ରରେ ପାଣ୍ଡବ ଜିତିବେ ନା କୌରବ ଜିତିବେ? କହ, ଡୁ ଅର୍ ଡାଏ। କ୍ଷତ୍ରିୟ ଧର୍ମ ମରିବ ନ ମାରିବ?
ମାରିବ, ମାରିବ।
ଶୌର୍ଯ୍ୟ ତେଜ ଧୃତି ଦାକ୍ଷ ଯୁଦ୍ଧ ଚାପ୍ୟ ପଳାୟନ ଦାନସ୍ଥ ସୁରଭାବସ୍ଥ କ୍ଷେତ୍ର କର୍ମ ସ୍ୱଭାବଜ। ସେଇଠି ହାତକୁ ଯୋଡ଼ିଦେଲା ଭାରଦା, କହିଲା ପ୍ରଭୁ, ଏ ମହାଭାରତ ରଣକ୍ଷେତ୍ରରେ ପାଣ୍ଡବଙ୍କର ହବ ଜୟ। ଧର୍ମ ସିନା ଅଟେ ମହତ ପଣିଆରେ, ମହତ ପଣିଆ,
ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ।
ହେଲା, ଏତିକି କହିଲା, ମୂର୍ଦ୍ଧନା ଫାଟିଗଲା ବା ଭାରଦାର ମୂର୍ଦ୍ଧନା ଫାଟିଗଲା। ଆଜ୍ଞା ମାନେ ଏଇଠି ଦ୍ୱନ୍ଦ୍ୱରେ ପଡ଼ିଥିବେ, କେମିତି ଉଦ୍ଧାର? ଭାରଦା କିଏ?
ଭାରଦା କିଏ?
ଭାରଦା କିଏ? ଯେତେବେଳେ ଭାରତ ଆସିଛି, ତାର ସ୍ତ୍ରୀ ସେ ନଦୀ ପୃଷ୍ଠରେ ଜୀବନ ବିସର୍ଜନ କରିଦେଇଛି। ଇଏଡ଼େ ଭାରଦା ସିଏ ହେଉଛି ସ୍ୱର୍ଗପୁରର ଇନ୍ଦ୍ରଙ୍କର ପୁଅ, ତାର ନାମ ହେଉଛି ଜୟସେନ। କୁବେର ବସିଥିଲା ବେଳେ, ଦେବତାମାନେ ବସିଥିଲା ବେଳେ ସବୁ ଋଷିମାନେ ଆଉ ସ୍ୱର୍ଗରେ ବସିଥିଲେ। କୋଉ ଋଷି? ବାଲ୍ମୀକ, ସନକ, ସନନ୍ଦନ, ବ୍ୟାସ, ବଶିଷ୍ଠ, ଭୃଗୁ, ଜାବାଳି, ଯମଦଗ୍ନି, ଜହ୍ନୁ, ଜନକ, ଗାଗ୍ରାଙ୍ଗିରା, ଗୌତମ, ମାନ୍ଧାତା, ନୈଶ, ପ୍ରତୀପ, ସାଗର, ବେଣୁ, ଦିଲୀପ, ନଳ, ଗର୍ଗ, କୌରବ, ପର୍ବତ, ଭାର୍ଗବ, ଜହ୍ନୁ, ଦପ୍ପାୟନ। ଏହି ସମୟରେ ଆଜି ମେନକାର ଝିଅ ନୃତ୍ୟ କରୁଥିଲା। ମେନକା ଝିଅ ନୃତ୍ୟରେ ସନ୍ତୁଷ୍ଟ ହୋଇ କୁବେର କହିଲେ ଇନ୍ଦ୍ରଙ୍କୁ, ମୋତେ ଝିଅକୁ ଦିଅନ୍ତୁ। ସେ ଝିଅକୁ ଦବା ପାଇଁ ଇନ୍ଦ୍ରଙ୍କର ପୁଅ ଜୟସେନ ହସ୍ତରେ ପଠାଇଲେ। ଜୟସେନ ଆଣି କୁବେର ଭୁବନ ନ ଦେଇ କିଛି ଦିନ ତା ଉପରେ ରଖିଲା। ତା ଉପରେ ରଖି ତାକୁ ଡାକିଲା ସ୍ତ୍ରୀ ରୂପରେ। ଆଚ୍ଛା, ଏଇଠି ଜୟସେନ ଇନ୍ଦ୍ରଙ୍କର ପୁଅ ଯେତେବେଳେ ଆଣିଲା ଇଏ ଝିଅକୁ, ମେନାର ଝିଅକୁ, ତାକୁ ନେଇ ରଖିଲା କାହା ପୁରରେ? ମୋ ଭାଇ କହିବେ।
ରଖିଲା କାହା ପୁରରେ?
କାହା ପୁରରେ ରଖିଲା? କୁବେରପୁର।
ଇଏ ହଉଛି ରାଉତରାୟ ମହୋଦୟଙ୍କ ପାଇଁ ପ୍ରଶ୍ନ।
ହଁ।
ଠିକ କଥା।
ଦେବରାଜ ଇନ୍ଦ୍ର ଯେତେବେଳେ ସଭା କରିଥିଲେ, ମେନକା ନୃତ୍ୟ କରିବା କଥା, ଦୈବାତ ମେନକା ନ ଯାଇ ମଦନାବତୀକୁ ପଠେଇଲେ। ମଦନାବତୀ ହେଉଛି ମେନାର ଝିଅ। ଇନ୍ଦ୍ରଙ୍କର ପୁଅ ତାକୁ ନିଜ ଉଆସରେ ରଖିଲେ। କାହିଁକି ନା ଅତୀବ ସୁନ୍ଦରୀ ନାୟିକା, ତାକୁ ରଖି ତାର ସମସ୍ତ ଶରୀରକୁ ନଷ୍ଟ କରିଦେଇଛନ୍ତି। ଏକଥା ଜାଣିଲେ କିଏ ସେ ନା କୁବେର ଜାଣିଲେ। କୁବେର ଅଭିଶାପ ଦେଲେ, ତୁ ଆଜି ଗୁରୁ ପତ୍ନୀକୁ ହରଣ କରିଛୁ, ମୁଁ ତୋତେ ଅଭିଶାପ ଦେଉଛି, ତୁ ଏଇଭଳିଆ ନପୁଂସକ ହେବୁ, ତୋ ସ୍ତ୍ରୀକୁ ପରପୁରୁଷ ରମଣ କରିବ। ଏଇ ଥିଲା ଆପଣଙ୍କ।
ଠିକ କଥା, ଯଥା ଉତ୍ତର ଦେଇପାରିଛନ୍ତି ତମେ, ଧନ୍ୟବାଦ। ଆଚ୍ଛା, ଭାରତ ଉଦ୍ଧାର ହେବା ପାଇଁ ଯେ ମୂର୍ଦ୍ଧନା ଫାଟି ଯାଇଛି, କାନ୍ଦୁଛନ୍ତି ଆଜି ଭୀମ, ଅର୍ଜୁନ, ନକୁଳ, ସହଦେବ। ଭାଗବତ କଣ କହିଲେ? କହିଲେ ଜୀବରେ ଯାର ଦୟା ଉଦ୍ଧବ
ଚଣ୍ଡାଳଟି ସେହି।
ଭଲ ହଉ ମନ୍ଦ ହଉ, ଶତ୍ରୁ ମିତ୍ର ହଉ, ମରିଗଲା ବେଳେ ସମସ୍ତେ ଆଖିରେ ଦୁଇଠୁଆ ଲୁହ ଗଡ଼ାନ୍ତି। ଯୋଉ ଭୀମ ଆଜି ଧରିକି ଆଣିଥିଲା, ଏତିକି କହୁ କହୁ ଭାରଦା ତାର ମୂର୍ଦ୍ଧନା ଫାଟ ହେଇଗଲା, ରକ୍ତ ବହି ଯାଉଛି। ପାଞ୍ଚ ଭାଇ ଯାକ କାନ୍ଦି ପକେଇଲେ, କଣ କରିବେ? ସେଠି ବିଶ୍ୱବ୍ୟାପକ ନାରାୟଣକୁ ଟିକେ ଡାକିଲେ। ଆମେ ଏପର୍ଯ୍ୟନ୍ତ ପାଲା କଲେ, ଟିକେ ନାରାୟଣକୁ ଡାକିନାହାନ୍ତି। ସିଏ ଡାକିନାହାନ୍ତି ନା ମୁଁ ଡାକିନି। ସିଏ ମତେ ବ୍ରାହ୍ମଣ କହୁଛି, ମୁଁ ତାଙ୍କୁ କ୍ଷତ୍ରିୟ କହୁଛି। ଏ କି କଥା?
ଖାଲି ସେଇଥିରେ ଚାଲିଛି ପାଲା।
ଚିନ୍ତାମଣି ସୁର ଧେନୁ କଳପତରୁ ପ୍ରଭୁ କୋଟି ଦାନ ଗୁଣଶୀଳମ,
କୋଟି ଦାନ ଗୁଣଶୀଳ ଚିନ୍ତାମଣି ଧେନୁ କଳପତରୁ କୋଟି ଦାନ ଗୁଣଶୀଳ, ହରି ହରି କୋଟି ଦାନ ଗୁଣଶୀଳ, ହରି ହରି କୋଟି ଦାନ ଗୁଣଶୀଳ।
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର।
ପ୍ରଭୁ ହେ ବିଶ୍ୱବ୍ୟାପକ
ପ୍ରପଞ୍ଚ ଦୁଃଖ ହର,
ପ୍ରକୃତି ତତ୍ତ୍ୱ
ପ୍ରପଞ୍ଚ ଦୁଃଖ ହର,
ଅଖିଳ ଦ୍ୱାରକା ଅଧିପତି ଠାକୁର ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ
ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଭକ୍ତର ଭଗବାନ ପ୍ରଭୁ ଦ୍ୱାରକା ଅଧିପତି ଆସି ମିଳିଯାଇଛନ୍ତି। ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ ପାଞ୍ଚ ଭାଇ ଯାକ। ଯୁଧିଷ୍ଠିରଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି। ପ୍ରଭୁ, କଣ ମୋ ଭାଇ କରିଛି? ବର୍ତ୍ତମାନ ଇଏ ପୁରୁଷକୁ ଆଣିଲା ପରେ ଇଏ ମହାଭାରତ ରଣକ୍ଷେତ୍ରରେ ଏ ପାଣ୍ଡବଙ୍କର ଜୟ ଗାନ ହବ ବୋଲି ଜୟର ଉତ୍ଥାନ ପତନ କରି ସବୁ କଥା କହିସାରିଲା ପରେ ତାଙ୍କର ପ୍ରାଣବାୟୁ ଉଡ଼ି ଚାଲିଗଲା।
କଣ ହେବ?
ଆମେ କଣ କରିବୁ? ଏଇ କଥାକୁ କୃଷ୍ଣ ଆଜି ହସିଦେଲେ, କହିଲେ ସଖା ବସ, ଏ ମର୍ତ୍ତ୍ୟରେ ଯିଏ ଜନ୍ମ ହେଇଛି ମୃତ୍ୟୁ ଅନିବାର୍ଯ୍ୟ। କହିଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା
ହୋଇଲେ ମରଇ।
ଯିଏ ଜନ୍ମ ମୃତ୍ୟୁ ଋଣାନି ବର୍ତ୍ତନ୍ତି ସର୍ବେ ପଶୁ ପକ୍ଷୀ ସୁତାଳୟା ଋଣ ଶେଷେ କ୍ଷୟଜନ୍ତି ତତ୍ରୈବଂ ପରିବେଦନା ଅନିତାନି ଶରୀରାଣୀ ବିଭବ ନୈବ ଶାଶ୍ୱତ ମୃତ୍ୟୁ ସୁନିଶ୍ଚିତ ନିତ୍ୟ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଦୁଃଖ କରିବାର ନାହିଁ।
ନାଇଁ ନାଇଁ ନାଇଁ।
ଯିଏ ଯେତିକି ଦିନ ଆସିଛି ସେ ସେତିକି ଦିନ ରହିବ। କିଏ ରହିଛି ନା ରହିବ? ରହି ନାହିଁ କେହି, ରହିବ ନାହିଁ ଏ ମରଙ୍ଗ ଭୂମି
ତଳେ।
ସର୍ବେ ନିଜ ନିଜ
ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ବି ଯାଏ ପରାଣ ପ୍ରଦୀପ କମି କମି ଆସେ ଆୟୁ। ଏ ମୋର ସଂସାରୁ ବାହୁଡ଼ିଲା ବେଳେ ଏତିକି କିରତି ଥାଉ। ତେଣୁ କିଛି ଭାବିବାର ନାହିଁ। ସେ ସ୍ୱର୍ଗର ଇନ୍ଦ୍ରଙ୍କ ପୁଅ ଜୟନ୍ତ ନୁହଁ, ଜୟନ୍ତର ଭାଇ ଜୟସେନ। ତେଣୁ ତାର ମୁକ୍ତି ହେଇଗଲା। ପୁଷ୍ପକ ଯାନ ଆସିଛି, ସେଇ ଯାନରେ ଚାଲିଗଲା ଇନ୍ଦ୍ରଙ୍କ ପୁଅ, ଅଭିଶପ୍ତ ମୁକ୍ତ ହେଇଗଲା। ଏଇଠାରୁ ଭାରଦାର କଥା ଶେଷ ହେଇଛି। ଆଉ ଶୁଣୁଥିଲେ ଗୁଣିଗଣ, ଡେରିଥିଲେ କାନ,
ଡେରିଥିଲେ କାନ, ଏବେ
ଡେରିଥିଲେ କାନ। ଏଇଠାରୁ ବିଷୟ ଯେ ହୋଇଲା ସମ୍ପୂର୍ଣ୍ଣ,
ହୋଇଲା ସମ୍ପୂର୍ଣ୍ଣ, ଏବେ ହୋଇଲା ସମ୍ପୂର୍ଣ୍ଣ।
ପ୍ରାର୍ଥନା ଚ୍ୟାନେଲ ପୁଣି ଉନ୍ନତି କରିବ,
ଉନ୍ନତି କରିବ, ଏବେ ଉନ୍ନତି କରିବ।
ପୃଥିବୀରେ ଏକ ସ୍ଥାନ ଏଉ ଯେ ଲଭିବ,
ଏହୁ ଯେ ଲଭିବ, ଏବେ ଏହୁ ଯେ ଲଭିବ।
କହିଲା ଦୀନ ଜନ ଶରଣ ରକ୍ଷଣ, ଦୀନ ଜନ ଶରଣ ରକ୍ଷଣ ମହାବାହୁ ସେ। ଏକ ସ୍ୱରେ ହରିବୋଲ ହୁଳହୁଳି ଦିଅ, ଭାରତର ଦୁଃଖ ଦୂର ହେ।
ଆମର ଭାରଦା ଚରିତ ଦୁଇ ପର୍ଯ୍ୟାୟରେ ଶେଷ ହେଲା। ଦୁଇ ଗାୟକମାନେ ଭିନ୍ନ ଭିନ୍ନ ଭାବରେ ଆପଣମାନଙ୍କ ଆଗରେ ଥୋଇଲେ। ଆପଣ ଦେଖିପାରିଲେ ମହାଭାରତର ଯେଉଁ କାହାଣୀଟା ଓଡ଼ିଶାରେ କିଭଳି ଭାବରେ ବିଚିତ୍ର ରୂପରେ ଜାତି ଆଗରେ ପହଞ୍ଚି ଜାତିକି ମନୋରଞ୍ଜନ କରିବାରେ ଖୋରାକ ଜୁଟଉଛି। କି କାହାଣୀ! କେଉଁଠି ଇନ୍ଦ୍ର ବସିଥିଲେ, ମେନକାଙ୍କର କନ୍ୟା ନୃତ୍ୟ କରୁଥିଲେ, କୁବେର ପୁଣି କୁବେର, ଇନ୍ଦ୍ର ଯେମିତି ଚିରନ୍ତନ ରସିକ, କୁବେର କେଉଁଠି ଗୋଟେ ରସିକ ହେବା କମ୍ ଜଣା। କୁବେର ଖାଲି ଧନକୁ ଚିହ୍ନନ୍ତି ଆଉ ନାରୀଙ୍କର ସୌନ୍ଦର୍ଯ୍ୟ ଦେଖନ୍ତି କି ନାହିଁ ମୋର ମନେ ହୁଏନି। କିନ୍ତୁ ସାରଳା ଦାସ କୁବେରଙ୍କୁ ବି ରସିକ କରେଇ ସେ ମେନକାଙ୍କର କନ୍ୟାକୁ ମାଗିଛନ୍ତି ଏବଂ କେମିତି ଯୁଦ୍ଧରେ କେଉଁ ଭଳିଆ ଆସି ସେ ବିଲୁଆ ହେଇକି ଜନ୍ମ ହେଉଛି, ତା ମୂର୍ଦ୍ଧନା ଫାଟି ଯାଉଛି, ବିଚିତ୍ର। ତେଣୁ ମୁଁ ଆଶା କରୁଛି ଯେ ଆମର ଶ୍ରୋତାମାନଙ୍କୁ ଏ କାହାଣୀ ଭଲ ଲାଗିଥିବ। କାରଣ ସାରଳା ଦାସ, ଆପଣ ସାରଳା ଦାସ ମହାଭାରତ ଯୁଦ୍ଧରେ କେଉଁଠି ସଂସ୍କୃତରେ ନାହିଁ, ଗୋଟିଏ ଶୁଭ ସ୍ତମ୍ଭ, ଯେମିତି ଫୁଟବଲ ମ୍ୟାଚ୍ ହୁଏ ଆଗେ ଯୁଦ୍ଧ ତ ସେମିତି ବି ହେଉଥିଲା ପୁରା କାଳରେ, ତ।
ତେଣୁ ଦୁଇ ପାଖରେ ଠିକ୍ ମଝି ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଶୁଭ ସ୍ତମ୍ଭ ପୋତା ହେବ। ସେଇଠି ଆପଣ ଦେଖନ୍ତୁ, ବେଲାଳ ସେନ ତା ମୁଣ୍ଡକୁ ଭଗବାନ ଶ୍ରୀକୃଷ୍ଣ କାଟିକି ବସେଇଲେ। ସେ କହିଲା, ଗୋଟିଏ ଦିନରେ ଯୁଦ୍ଧ ଶେଷ କରିଦେବି। ସେଇଠି ବସିକି ସେ ସୁଦର୍ଶନ ଚକ୍ର ଦେଖିଲା, ଖାଲି ଏପଟୁ ଥଡ଼ାଏ କାଟୁଛି, ସେପଟୁ ଥଡ଼ାଏ କାଟୁଛି, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ସବୁ କରୁଛନ୍ତି। ଏଇ ଯେଉଁ ବୈଚିତ୍ର୍ୟ ସାରଳା ଦାସ ଏତେ ସୁନ୍ଦର ଭାବରେ କରିଛନ୍ତି, ବେଳେବେଳେ ତାଙ୍କୁ ଆଲିଙ୍ଗନ କରିବାକୁ ଇଚ୍ଛା ହୁଏ ସେ ନାହିଁ, କିନ୍ତୁ ବେଳେବେଳେ ରାଗ ହୁଏ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ରକୁ ଏମିତି କରିଦେଇଛ ଯେ ମାନେ ସେ ଭାରି ଅଡ଼ୁଆ ଲାଗୁଛି ଭକ୍ତମାନଙ୍କୁ। ଯାହା ହଉ, ଏକ ନୂତନ କଳ୍ପନାର ସମ୍ଭାର ଜାତିକୁ ଦେଇଛନ୍ତି ସାରଳା ଦାସ। ବିଭୀଷଣକୁ ଆଣିକି ଜଗନ୍ନାଥଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ସେ ସେଇଠୁ ଦେଖୁଛି ଯେଉଁଠି ହେଇଛି ବିଭୀଷଣ ବନ୍ଦାପନା, ସବୁ ସାରଳା ଦାସ। ତେଣୁ ଆମେ ସାରଳା ଦାସଙ୍କର କାହାଣୀକି ପାଲା ରୂପରେ ଫୁଟେଇଥିବାରୁ ମୋର ଆନନ୍ଦ ହେଉଛି ଏବଂ ଗାୟକମାନେ ତାଙ୍କ ନିଜସ୍ୱ ରୀତିରେ ତାକୁ ଦେଇଛନ୍ତି। ମୁଁ ଆଶା କରୁଛି ମୋର ଭାଇ ଓ ମାଆମାନେ ଅନ୍ତତଃ ଉପଭୋଗ କରିଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।